ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ। ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁରର ପବିତ୍ର ଅଗଣାକୁ ଆମର ଶ୍ରୀ ଗୁରୁଭାଗବତ ଦିବ୍ୟ ଗ୍ରନ୍ଥର ପଠନ ଓ ବ୍ୟାଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ଦୁଇ ପ୍ରକାରର। ଗୋଟିଏ ଭାବ ପ୍ରକଟିତ ଓ ଅନ୍ୟଟି ଅପ୍ରକଟିତ। କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଥିବା ଅନ୍ତର୍ଭାବ ମୂଳରେ ପ୍ରୀତିଭାବ ହିଁ ଥାଏ, ଯାହା ଆଧ୍ୟାତ୍ମିକ ବନ୍ଧ ବାନ୍ଧିଥାଏ। ଆସନ୍ତୁ ଏହି ପ୍ରୀତିଭାବକୁ ଶ୍ରୀଗୁରୁଙ୍କୁ ଅର୍ପଣ କରି ଏହି ଅଧ୍ୟାୟକୁ ଆରମ୍ଭ କରିବା।
ॐ अखण्डमण्डलाकारं व्याप्तचेनं चराचरं तत्पदं दर्शितं येन तस्मै श्री गुरवे नमः। तस्मै श्री गुरवे नमः। ॐ ओङ्काररूपं हिमकरं रुचिरं तत्स्वरूपं त्वदीयं तैर्गुणातीतं लीलं कलयति मनसा तेजसोदारवृत्तिः। योगीन्द्रं ब्रह्मरन्ध्रे सहजगुणमयं श्रीहरीन्द्रं स्वसङ्गं गङ्गं गङ्गं गणेशं गजमुखमनिशं व्यापकं चिन्तयन्ति। ॐ गणेशाय नमः। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ शान्तिः शान्तिः शान्तिः।
ଜୟ ଶ୍ରୀ ଗୁରୁଦେବ, ଜୟ ଗୁରୁଭାଗବତ।
ମିଳିଲେ ଦିବ୍ୟ ପ୍ରେମ ଭାବ, କଟଇ ନର ନାରୀ ଭେଦ। ଦିବ୍ୟ ପ୍ରେମ ଜାଗିଲେ ଥରେ, ନର ନାରୀ ଭେଦ ନ କରେ। ନର ନାରୀଙ୍କର ସମ୍ଭୋଗ ଅଟଇ ଶରୀରର ଭୋଗ। ଯେ ପ୍ରେମ ମାତ୍ର ଦେହ ଚାହେଁ, ଦିବ୍ୟ ପ୍ରେମ ଭାବ ସେ ନୁହେଁ। ଦିବ୍ୟ ପ୍ରେମ ଭାବ ସେ ନୁହେଁ।
ନିର୍ଗୁଣ ସାଧନାରେ ଭକ୍ତ ଯେତେବେଳେ ଧ୍ୟାନସ୍ଥ ହୋଇଥାଏ ବା ଗୁରୁଙ୍କୁ ଧ୍ୟାନ କରୁଥାଏ, ସେତେବେଳେ ସେ ଗୁଣାତୀତ ହୋଇଥାଏ, ଗୁଣର ଉର୍ଦ୍ଧ୍ୱକୁ ଯାଇଥାଏ। ସେତେବେଳେ ତାର ମନ ଆଉ ମନ ହୋଇନଥାଏ, ସେ ଆତ୍ମସ୍ଥ ହୋଇଥାଏ। ଦିବ୍ୟତାର ସନ୍ଧାନରେ ପାଇଥାଇ ଦିବ୍ୟତାକୁ ପ୍ରାପ୍ତ ହୋଇଥାଏ ଓ ଦିବ୍ୟ ପ୍ରେମରେ ମଜି ଯାଇଥାଏ। ଏହା ପ୍ରେମା ଭକ୍ତିର ଏକ ଅବସ୍ଥା। ଏହି ପ୍ରେମା ଭକ୍ତିରେ ସାଧକ ଯେତେବେଳେ ଦିବ୍ୟ ପ୍ରେମକୁ ଅନୁଭବ କରିଥାଏ, ସେତେବେଳେ ସେ ପୁରୁଷ ଓ ନାରୀର ଭେଦାଭେଦ ଏଇଠି ସମାପ୍ତ ହୋଇଥାଏ। ସେ ପ୍ରତ୍ୟେକ ମନୁଷ୍ୟକୁ ଏକ ପୁରୁଷ ବା ଏକ ନାରୀ ରୂପରେ ନ ଦେଖି ଏକ ଆତ୍ମା ରୂପରେ ଦେଖିଥାଏ ଓ ପ୍ରତ୍ୟେକ ଆତ୍ମାରେ ନିଜର ଗୁରୁଙ୍କୁ ବା ନିଜର ଇଷ୍ଟଙ୍କୁ ଦର୍ଶନ କରୁଥାଏ। ଦିବ୍ୟ ପ୍ରେମ ଜାଗ୍ରତ ହୋଇଗଲେ ନର ନାରୀର ଭେଦ ସରିଯାଇଥାଏ। ସେତେବେଳେ ସେ ଯେଉଁ ପ୍ରେମ ଭାବରେ ଥାଏ, ସେ ପ୍ରେମ ଭାବ ଶରୀରର ଉର୍ଦ୍ଧ୍ୱରେ ଥାଏ, ତାହା ଶାରୀରିକ ନଥାଏ, ତାହା ଆତ୍ମିକ ଥାଏ, ତାହା ଭାବସଙ୍ଗତ ଥାଏ। ସେ ଭାବର ପ୍ରେମରେ ସେ ଗୁରୁଙ୍କ ସହିତ ମଜ୍ଜିଥାଏ। ଯେଉଁ ପ୍ରେମ ଆତ୍ମିକ ଥାଏ, ଯେଉଁ ପ୍ରେମ ସ୍ୱତଃ ଆସିଥାଏ, ଯେଉଁ ପ୍ରେମ କାଳର ଉର୍ଦ୍ଧ୍ୱରେ, ଗୁଣର ଉର୍ଦ୍ଧ୍ୱରେ, ମନର ଉର୍ଦ୍ଧ୍ୱରେ, ଶରୀରର ଉର୍ଦ୍ଧ୍ୱରେ, ତାହା ହେଉଛି ପ୍ରେମା ଭକ୍ତି। ଦିବ୍ୟତା ସହିତ ପ୍ରେମା ଭକ୍ତି ଭାବ ସମ୍ପନ୍ନ ହୋଇଥାଏ ସେହି ସାଧକ। ସେଥିପାଇଁ ସେ ସାଧକକୁ ଅର୍ଦ୍ଧନାରୀଶ୍ୱର ବୋଲି ମଧ୍ୟ କୁହାଯାଇଥାଏ।
ସମାଧି ନ ହେବାର ଯାଏଁ ନର ନାରୀର ଦ୍ୱନ୍ଦ୍ୱ ଥାଏ। ନିର୍ବିକଳ୍ପ ସମାଧି ହେଲେ ଦ୍ୱୈତ ଭାବ ଠାରୁ ମୁକୁଳେ। ସବିକଳ୍ପ ସମାଧି ପରେ ଯୋଗୀ ଅଦ୍ୱୈତ ଭାବ ଧରେ। ତାପରେ ପ୍ରେମ ଦେହାତୀତ ଶୁଦ୍ଧ।
ଦିବ୍ୟ ପ୍ରେମଭାବ ଜାଗ୍ରତ ହୋଇଥାଏ ବା ପ୍ରେମାଭକ୍ତିର ଅବସ୍ଥାରେ ଥାଏ ସାଧକଟି, ଯେଉଁ ଦିବ୍ୟତାରେ ସେ ହଜିଯାଇଥାଏ, ତାହା ଏକ ସମାଧି ଅବସ୍ଥା, ଯେଉଁ ସମାଧିରେ ସାଧକଟି ନିଜର ଅସ୍ତିତ୍ୱକୁ ମଧ୍ୟ ଭୁଲି ଯାଇଥାଏ। ନରନାରୀର ଦ୍ୱନ୍ଦ୍ୱ ସେତେବେଳେ ନଥାଏ, ଶୂନ୍ୟତା ସ୍ଥିତିରେ ମଧ୍ୟ ନଥାଏ। ଏପରି ଏକ ଆଶ୍ଚର୍ଯ୍ୟ ଓ ଅଦ୍ଭୁତ ସ୍ଥିତିରେ ଥାଏ ସାଧକ, ଯାହାକୁ ସମାଧି ଅବସ୍ଥା ବୋଲି କୁହାଯାଏ। ନିଜର ଅସ୍ତିତ୍ୱ ନଥାଏ। ଏହା ନିର୍ବିକଳ୍ପ ସମାଧିର ଏକ ଅବସ୍ଥା। ନିର୍ବିକଳ୍ପ ସମାଧି ପ୍ରାପ୍ତ ହେଲେ ସାଧକ ଦ୍ୱୈତ ଭାବରୁ ମୁକ୍ତ ହୋଇଥାଏ। ସେତେବେଳେ ସିଏ ପ୍ରତ୍ୟେକ ଆତ୍ମାରେ ନିଜର ଗୁରୁଙ୍କୁ ଦେଖୁଥାଏ। ବିଶ୍ୱାତ୍ମା ଭାବ ପ୍ରକଟିତ ହୋଇଥାଏ ସାଧକ ପାଖରେ। ଭକ୍ତିର ଏକ ଚରମ ସୋପାନରେ ଏକ ଉଚ୍ଚତମ ଅବସ୍ଥାକୁ ପ୍ରାପ୍ତ କରିଥାଏ, ଯେଉଁଠାରେ ସାଧକ ପାଖରେ ଗୁରୁଙ୍କର ଅସ୍ତିତ୍ୱ ଛଡ଼ା ଆଉ କିଛି ବିକଳ୍ପ ନଥାଏ ବା କୌଣସି ଜାଗତିକ ବସ୍ତୁର ଇଚ୍ଛା ମଧ୍ୟ ନଥାଏ ସାଧକ ପାଖରେ। ଏହିପରି ଭାବରେ ସାଧକ ଯେତେବେଳେ ସବିକଳ୍ପ ସମାଧି ପ୍ରାପ୍ତ ହୋଇଥାଏ, ସେତେବେଳେ ସେ ଅଦ୍ୱୈତ ଭାବ ଧରିଥାଏ। କିନ୍ତୁ ନିର୍ବିକଳ୍ପ ସମାଧି ପ୍ରାପ୍ତ ହେଲେ ତା'ର କୌଣସି ମନନାଶ ହୋଇଥାଏ, କାମନା ବାସନାର ଉର୍ଦ୍ଧ୍ୱକୁ ଯାଇଥାଏ, ଅଦ୍ୱୈତ ଭାବ ସମ୍ପନ୍ନ ହୋଇଥାଏ, ଜୀବାତ୍ମାରୁ ଶିବାତ୍ମା ହୋଇଥାଏ। ତେଣୁ ସିଏ ସବିକଳ୍ପ ସମାଧି ପରେ ନିର୍ବିକଳ୍ପ ସମାଧିକୁ ପ୍ରାପ୍ତ ହୋଇଥାଏ ଓ ସେଥିରେ ସେ ଯେଉଁ ଦିବ୍ୟ ପ୍ରେମ ଜାଗ୍ରତ ହୋଇଥାଏ, ତାହା ଦେହାତୀତ, ତାହା ଶରୀରର ଉର୍ଦ୍ଧ୍ୱରେ ଥାଏ, ତାହା ଶୁଦ୍ଧ, ସୂକ୍ଷ୍ମ ଓ କାଳାତୀତ। ତାହା କୌଣସି ଶାରୀରିକ ପ୍ରେମର ଲକ୍ଷଣ ନୁହେଁ। ସେ ପ୍ରେମ ଥାଏ ଆତ୍ମିକ, ସେ ପ୍ରେମ ଥାଏ ଦିବ୍ୟ ଓ ସେ ପ୍ରେମ ଏକ ଅଲୌକିକ ଅବସ୍ଥାକୁ ପ୍ରାପ୍ତ କରାଇଥାଏ ସାଧକକୁ।
ଜୟ ଶ୍ରୀ ଗୁରୁଦେବ। ଗୁରୁ ଓ ଶିଷ୍ୟଙ୍କର ଲୀଳାବିଳାସ ଭାଷାରେ ଅବର୍ଣ୍ଣନୀୟ। ମଧୁର ଓ ସରସ ହୋଇଥିବା ଏହି ଭାବକୁ କେବଳ ଅନୁଭବ କରାଯାଏ। ଏହି ଭାବ ସମ୍ବନ୍ଧ ଥରେ ସ୍ଥିର ହୋଇଗଲେ ଜୀବନ ମଧୁର ଲାଗେ। ଆମର ଏ ଅଧ୍ୟାୟଟି କିପରି ଲାଗିଲା, ଆମମାନଙ୍କୁ ନିଶ୍ଚିତ ଜଣାଇବାକୁ ଅନୁରୋଧ। ଆଉ ଆମର ଏ ଅଧ୍ୟାୟକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆମର ଇମେଲଟି ତଳେ ଦିଆଗଲା। ଆଜି ପାଇଁ ଏତିକି। ଫୁଲ ଫୁଟେ କେତକୀ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।